ନଗସପୁର ଭଲ ପଞ୍ଚାୟତ ଗଠନ କରିବି।
ଭଲ ପଞ୍ଚାୟତ।
ସମସ୍ତଙ୍କ ସୁଖ ଦୁଃଖ ଭଲ ମନ୍ଦରେ ମୁଁ ମାନେ ତାଙ୍କ ସାଥ ହେବି।
ସୁଖ ଦୁଃଖରେ।
ଆଜି ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ଯେଉଁ ପାଳନ କରାଯାଉଛି, ସେଥିପାଇଁ ଆମ ପଞ୍ଚାୟତରେ ସର୍ବଦଳୀୟ ସବୁ ବୈଠକ ବସିଥିଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ କି ପଞ୍ଚାୟତର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଆସିବ କି ଯେକୌଣସି ଯୋଜନା ଆସିବ, ସେ ସରପଞ୍ଚଙ୍କ ମାଧ୍ୟମରେ ବା ୱାର୍ଡ଼ ସଭ୍ୟଙ୍କ ମାଧ୍ୟମରେ ସମସ୍ତଙ୍କ ଜନସାଧାରଣ ଯିଏକି ଆମର ଭୋଟରମାନଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ କାମ ଆମେ ସୁଚାରୁ ରୂପେ, ଆମ ସରପଞ୍ଚ ମହୋଦୟ ବି ବକ୍ତବ୍ୟ ଦେଇଛନ୍ତି।
ରୁଦ୍ରନାରାୟଣ ମହାନ୍ତି। ଆଜି ହେଉଛି ପଞ୍ଚାୟତରାଜ ଦିବସ। ଆମ ଗାଁରେ ଆଜି ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଗାଁର ବିକାଶ ଉପରେ ଦେଶର ବିକାଶ ନିର୍ଭର କରିଥାଏ। ଆଜି ଆମର ଯେଉଁ ସରପଞ୍ଚ ଏଠି ଥିଲେ, ସେ ସେଇ ଉପରେ ଆମକୁ ଉଦ୍ବୋଧନ ଦେଲେ। ଆଉ ଆମେ ସଂକଳ୍ପ ନେଇଛୁ ଯେ ସାମୂହିକ ସ୍ୱାର୍ଥ ଉପରେ କେମିତି ଆମେ ଗୁରୁତ୍ୱ ଦେଇକରି ଏ ପଞ୍ଚାୟତର କେମିତି ଆମେ ବିକାଶ କରିବୁ।
ସଂକଳ୍ପ GRS ଯେ ଥିଲେ, ସଂକଳ୍ପ କହିଲେ ଯେ ଯେକୌଣସି ଗଭର୍ଣ୍ଣମେଣ୍ଟର କାମ ଆସିବ, ଆମେ ଲୋକଙ୍କର ସେବା ଯେମିତି ହେବା କଥା 5 ବର୍ଷ ଭିତରେ ସେମିତି ସେବା କରିବୁ।
ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଗୋଟେ?